ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବାବା ଆଖଣ୍ଡଳମଣି ଧାମ ବିଷୟରେ ଜାଣିବା। ଭଦ୍ରକ ଜିଲ୍ଲାର ଆରଡ଼ି ତଥା ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳ ନିକଟରେ ଅବସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ଅନନ୍ତ ନାମକ ଜଣେ ହଳୁଆ ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂଙ୍କ ଜମି ହଳ କରିବା ସମୟରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁ ବାଜି ଭାଙ୍ଗି ଯାଇଥିଲା। ଠିକ୍ ଏହି ସମୟରେ ଆକାଶରେ କଳା ବାଦଲ ଛାଇଗଲା ଏବଂ ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ଚମକାଇବାରେ ଲାଗିଲା। ଅନନ୍ତ ଯେତେବେଳେ ସେହି ସ୍ଥାନର ମାଟି ଆଡ଼େଇଲା, ସେତେବେଳେ ଦେଖିବାକୁ ପାଇଲା ଯେ କଳା ମୁଗୁନି ପଥର ଦେହରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବୋହି ଯାଉଥିଲା। ପରେ ସେ ସବୁ କଥା ଜମିଦାରକୁ ଜଣେଇଲା। ଜମିଦାର ଏବଂ ସେଠାକାର ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଲେ। ସେହି ସମୟରେ ଆଃ ଶବ୍ଦ ରଡ଼ି କରି ବାବା ଆଖଣ୍ଡଳମଣି ଶିବଲିଙ୍ଗ ରୂପରେ ବିଦ୍ୟମାନ ହେଲେ। ଆଃ ଶବ୍ଦ ରଡ଼ି କରିଥିବାରୁ ସେହି ସ୍ଥାନର ନାମ ଆରଡ଼ି ରଖାଯାଇଛି। ଲିଙ୍ଗର କ୍ଷତରୁ ରକ୍ତ ଝରିବା ଏବଂ ମସ୍ତକ ଉପରେ କ୍ଷୀର ବର୍ଷା ହେବା ସହ ସେଠାରେ ଏକ ନାଗ ସେହି କ୍ଷୀରରେ ଗାଧୋଉଥିବାର ସମସ୍ତେ ଦେଖିଥିଲେ। ସେଦିନ ରାତିରେ ଜମିଦାରକୁ ସ୍ୱପ୍ନରେ ଜଣେ ସାଧୁ ତାଙ୍କର ସମାଧିସ୍ଥ କାହାଣୀ ବିଷୟରେ ଜଣାଇଲେ। ସେ ଦ୍ୱାପର ଯୁଗରୁ ଅଖଣ୍ଡଳେଶ୍ୱର ଭାବେ ସମାଧିସ୍ଥ ଥିଲେ। ଲଙ୍ଗଳର ଫାଳ ବାଜିବା ପରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ପରେ ବାବା ଆଖଣ୍ଡଳେଶ୍ୱର ବା ଆଖଣ୍ଡଳମଣି ଭାବରେ ସମସ୍ତେ ଜାଣିଲେ। ପ୍ରଥମେ ପୂଜା କରିବା ପାଇଁ ଯାଜପୁରର ନହରା ଗ୍ରାମରୁ 5 ଜଣ ବ୍ରାହ୍ମଣକୁ ଅଣାଯାଇଥିଲା ଏବଂ ତାଳପତ୍ର ଛତା କରି ଶିବଲିଙ୍ଗକୁ ସୁରକ୍ଷାରେ ରଖାଯାଇଥିଲା। କିନ୍ତୁ କିଛି ଦିନ ପରେ ଗାଁ ଲୋକଙ୍କ ସାହାଯ୍ୟରେ କାଠରେ ଏକ ମନ୍ଦିର କରାଯାଇଥିଲା। ଘାତକ ଚକ୍ଷୁ ରୋଗରେ ପୀଡ଼ିତ ଥିବା ସେ ସମୟର ରାଜକନିକାର ରାଜା ହରିହର ଭଞ୍ଜଦେବଙ୍କ ସବୁ ପ୍ରକାର ଚିକିତ୍ସା ପରେ ଭଲ ନ ହେବାରୁ ସେ ବାବା ଆଖଣ୍ଡଳମଣିଙ୍କ ପାଖରେ ଅଧିଆ ପଡ଼ିଥିଲେ। ପରେ ବାବାମଣି ତାଙ୍କର ସ୍ୱପ୍ନରେ ଆସି ରୋଗର ଉପଚାର ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ରାଜା ଆରୋଗ୍ୟ ଲାଭ ମଧ୍ୟ କରିଥିଲେ। ମାନସିକ ପୂରଣ ହେଲା ପରେ ରାଜା ବାବାଙ୍କର ଏକ ପଥର ମନ୍ଦିର ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। ଆଉ ପଥର ଆସିଲା ନୀଳଗିରି ପାହାଡ଼ରୁ। ବୈତରଣୀ ନଦୀର ଜଳପଥ ଦେଇ ଆସିଥିଲା ପଥର। ତେଣୁ ସେଠାରେ ଶିବଗଙ୍ଗା ନାମକ ଗୋଟେ ପୁଷ୍କରଣୀ ଖୋଳାଯାଇଥିଲା। ପୁଷ୍କରଣୀ ସହ ନଦୀକୁ ସଂଯୋଗ କରିବା ପାଇଁ ଏକ ନାଳ ମଧ୍ୟ ଖୋଳାଯାଇଥିଲା, ଯାହା ଏବେ ଶିବ ମୋହର ନାମରେ ନାମିତ। ସେଇପଟେ ମନ୍ଦିର ନିର୍ମାଣ ପଥର ନେବା ଆଣିବା କରାଯାଇଥିଲା। 1839 ମସିହାରେ ରାଜା ହରିହର ଭଞ୍ଜଦେବଙ୍କ ମୃତ୍ୟୁ ହେଲା ପରେ ତାଙ୍କର ରାଣୀ ସତ୍ୟଭାମା ପଟ୍ଟମହାଦେଈଙ୍କ ସ୍ୱାମୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଇଥିଲା। ବାବାଙ୍କ କୁଣ୍ଡ ଜଳ ବା ପାଦୁକା ରୋଗ ବିନାଶକାରୀ ଔଷଧ ରୂପେ କାର୍ଯ୍ୟ କରେ ବୋଲି ସମସ୍ତଙ୍କର ବିଶ୍ୱାସ। ଘିଅ, ମହୁ, କ୍ଷୀର, ଲହୁଣୀ, ଛେନା, ଦହି, ଅଦା, ଗୁଡ଼, ନଡ଼ିଆ ଓ କଦଳୀ ଇତ୍ୟାଦି ନୈବେଦ୍ୟ ଭାବେ ଅଙ୍ଗଲାଗି ବା ଘର୍ଷଣ ଲାଗି ସରିବା ପରେ ସେଥିରୁ ନିର୍ଗତ ସ୍ନାନ ଜଳକୁ କୁଣ୍ଡ ଜଳ ବା ପାଦୁକା କୁଣ୍ଡରେ ରଖାଯାଏ। ଏହି ଜଳକୁ ଚନ୍ଦୁକ କୁହାଯାଏ। ଆରଡ଼ିରେ ବାବା ବିଭିନ୍ନ ବେଶ, ଯେମିତିକି ଦିଗମ୍ବର ବେଶ, ଯୋଗୀ ବେଶ ଓ ବଡ଼ ସିଂହାର ବେଶ ହୋଇଥାନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ, ଯେମିତିକି ଚନ୍ଦନ ଯାତ୍ରା, ଶିବ ବିବାହ, ଶ୍ରାବଣୀ ମହୋତ୍ସବ, ଝୁଲଣ ଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଏବଂ ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ଗୀତା ଜୟନ୍ତୀ, ମହାଶିବରାତ୍ରି, ଦୋଳଯାତ୍ରା ଏଠାରେ ଅନୁଷ୍ଠିତ ହୋଇଥାଏ। ସନାତନ ଧର୍ମର ଛୋଟ ପିଲାଙ୍କୁ ଏଠାରେ ମୁଣ୍ଡନ କରାଯାଏ। 1 ବର୍ଷ, 3 ବର୍ଷ, 5 ବର୍ଷ କିମ୍ବା 7 ବର୍ଷର ପିଲାଙ୍କୁ ମୁଣ୍ଡନ କଲେ ଅତି ଶୁଭ ବୋଲି ସମସ୍ତେ ମାନନ୍ତି। ତେବେ କାହିଁକି କରାଯାଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। କିଛି ବୈଜ୍ଞାନିକ କାରଣ ହେଲା, ନବଜାତମାନଙ୍କର ଚୁଟିରେ କୀଟାଣୁ, ବ୍ୟାକ୍ଟେରିଆ ଏବଂ ମୁଣ୍ଡର ତ୍ୱଚା ମଇଳା ହୋଇଯାଇଥାଏ। ତେଣୁ ସଫା କରିବା ପାଇଁ ମୁଣ୍ଡନ କରାଯାଏ। ହିନ୍ଦୁ ଧର୍ମର ପୁରାଣର ମାନ୍ୟତା ଅନୁସାରେ ଗର୍ଭାବସ୍ଥାର ଅଶୁଦ୍ଧକୁ ଦୂର କରିବା, ମସ୍ତିଷ୍କର ବିକାଶ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ମୁଣ୍ଡନ କରାଯାଇଥାଏ। ଠିକ୍ ସେମିତି କେଶ ଗର୍ବ ଓ ଅହଙ୍କାରର ପ୍ରତୀକ ଭାବେ ଜଣାଯାଏ। ସେଥିପାଇଁ ମୁଣ୍ଡନ କରି ଅହଙ୍କାରରୁ ମୁକ୍ତି ପାଇ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ନୂଆ ଜୀବନ ଆରମ୍ଭ କରିବା ଉଦ୍ଦେଶ୍ୟରେ ଏମିତି ପବିତ୍ର ସ୍ଥାନକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଆପଣମାନେ ବି ଏଠାକୁ ଆସନ୍ତୁ ଏବଂ ବାବାଙ୍କ କୃପା ଲାଭ କରନ୍ତୁ। ରହିଲି, ନମସ୍କାର।